ଗରମ ଏତେ ଜୋରେ ପଡ଼ୁଛି, ଗୁଡୁର ଦେହ ଜମା ବି ଭଲ ନାହିଁ। ସେ ଖାଲି ଶୋଷ ହେଉଛି ଆଉ ତା ଦେହ ଗରମରେ ପୁରା ପାଣିଆ ଭଳିଆ ଝାଡ଼ା ହେଉଛି ଆଉ ତା ସହିତ ବାନ୍ତି ବି ହେଉଛି। ମୋତେ ଭଲ ଲାଗୁନି। ଏମିତି ବି ତ ଆମେ ବଡ଼ ଲୋକ ହେଇକି ଗରମକୁ ସହିପାରୁନୁ, ସେ ତ ଗୋଟେ ଛୋଟ ପିଲାଟେ, ସେ ତ କହି ବି ପାରୁନି କ'ଣ ତାର ହେଉଛି। ମୋତେ ଭଲ ଲାଗୁନି। ବାପାଙ୍କୁ କହିଲି, ବାପା ଚାଲ ମେଡ଼ିକାଲ ଯିବା, ତାକୁ ଟିକେ ଦେଖି ଆଣିବା। ବାପା କହିଲେ, ହଁ, ଏ ଗରମରେ କେମିତି ଯିବୁ? ସନ୍ଧ୍ୟାବେଳେ ସେଠି ଗୋଟେ ପ୍ରାଇଭେଟ ଡକ୍ଟର ଆସୁଛନ୍ତି ଦେଖିବା ପାଇଁ। ଆଉ ତ ସନ୍ଧ୍ୟାବେଳେ ଆମେ ବାହାରି ପଡ଼ିଲୁ। ଗୋଟେ ଦିନରେ ଏତେ ଦେହ ତାର ଝଡ଼ିଗଲା ଯେ ତା ମୁହଁକୁ ବି ଚାହିଁ ହଉନି, ପୁରା ମୁହଁ ଶୁଖିଗଲା, ତା ଦେହ ୱିକ୍ ହେଇଯାଇଥିଲା, ପୁରା କିଛି ବି ଖାଉନଥିଲା। ଆଉ ସେଥିପାଇଁ ମୋର ବହୁତ ଟେନସନ୍ ଥିଲା। ଆଉ ପେଟରେ ଭଲସେ ଥଣ୍ଡା ପାଣିରେ ଗାଧେଇ ଦେଇଥିଲି। ତାପରେ ଆମେ ଚାଲିକି ଡକ୍ଟରଙ୍କୁ ଦେଖେଇ ଦେଇକି ପ୍ରେସକ୍ରାଇବ୍ କରିଦେଲେ। ଆମେ ତାପରେ ପଳେଇ ଆସିଲୁ ମେଡ଼ିସିନ। ସେଇ ଟେନସନ୍ରେ ବାପାଙ୍କର ମୋର ଦିନ ସାରା କିଛି ବି ରୋଷେଇ କରିନି। ମୁଁ ତ ପୁଅ ପାଖରେ ରହିଲି, ରୋଷେଇ କରିନୁ, ପଖାଳ ଖାଇକି ରହିଥିଲୁ। ସେଥିପାଇଁ ଆସିଲା ବେଳକୁ ନା କ'ଣ ଦିଟା ଖାଇଦେଇକି ଆଉ ଟିକେ କଷା ନେଇ ଆସିଲୁ, କାହିଁକିନା ମୁଁ ରାତିରେ ରୋଷେଇ କରିପାରିବି କି ନାହିଁ। 8ଟା ହେଇଯାଇଥିଲା ସେତେବେଳକୁ ଫେରିଲା ବେଳକୁ। ତାପରେ ଏପଟରେ ପୁଅକୁ ପୁରା ଖାଲି ଦେହ କରିଦେଇଥିଲି, ତାକୁ ଗରମ ଲାଗୁଥିଲା ବୋଲି। ଜୟ ଜଗନ୍ନାଥ।